ହଠାତ୍ ସୁନା ଦୋକାନ ଭିତରକୁ ପଶି ଆସିଲେ ତିନି ତିନି ଜଣ ଯୁବକ। ମୁହଁରେ ଥିଲା କଳା ରଙ୍ଗର ମାସ୍କ ଆଉ ହାତରେ ଥିଲା ବ୍ୟାଗ୍। ଗ୍ରାହକ ଆସିଲେ ଭାବି ଦୋକାନୀ ଛିଡ଼ା ହୋଇ ପଡ଼ିଲା ପରେ ଆଖି ପିଛୁଳାକେ ଯୁବକ ଜଣଙ୍କ ବ୍ୟାଗରୁ ବନ୍ଧୁକ ଖୋଲି ସୁନା ଦୋକାନୀଙ୍କ ଛାତିକୁ ଗୁଳିମାଡ଼ କରି ଚାଲିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହେଲେ ଏତେ ସବୁ ପରେ ବି ଡରି ଯାଇନଥିଲେ ସୁନା ଦୋକାନୀ। ତାଙ୍କ ଦେହରେ ଗୁଳି ବାଜିବା ସତ୍ତ୍ୱେ ବି ସେ ସାହସିକତା ଦେଖାଇଥିଲେ ଆଉ ନିଜର ଆତ୍ମରକ୍ଷା କରିବା ପାଇଁ ସେ ଯୁବକଙ୍କ ଉପରେ ରଖିଥିବା ଏସିଡ୍ ପାଣିକୁ ଫୋପାଡ଼ିବାକୁ ଲାଗିଥିଲେ, ଯାହାକୁ ଦେଖି ଦୌଡ଼ି ପଳାଇଥିଲେ ଯୁବକ। ହଁ ଆଜ୍ଞା, ଗତ 16 ତାରିଖରେ କାକଟପୁର ବ୍ଲକ କୁଣ୍ଢେଇ ସ୍ଥିତ ସାହୁ ଜୁଏଲର ଦୋକାନରେ ତିନି ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ବେଳେ ତାର ସିସିଟିଭି ଫୁଟେଜକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଜାରି ରଖିଛି। ତେବେ ଦୋକାନ ଭିତରେ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ, ହେଲେ ଦୋକାନୀଙ୍କର ସାହସିକତା ଦେଖି ସେଠାରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଆହତ ହୋଇଥିବା ମାଲିକ ନିରଞ୍ଜନ ସାହୁ ପ୍ରଥମେ କାକଟପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅପରାଧୀଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ କାକଟପୁର ପୋଲିସ ହାଇ ସ୍ପିଡ୍ରେ ତଦନ୍ତ ଜାରି ରଖିଛି।
ଗୋଟେ ବାଇକ୍ରେ ତିନି ଜଣ ଲୋକ ଆସିଥିଲେ। ସେ ଯେଉଁ ଜୁଏଲାରୀ ସପ୍ ଭିତରୁ ଦୁଇ ଜଣ ପଶିଥିଲେ ଆଉ ଜଣେ ବାହାରେ ଥିଲେ। ହଠାତ୍ ସେ ଜୁଏଲାରୀ ସପ୍ ଭିତରେ ପଶିକି କିଛି ନ କହିକି ସାଙ୍ଗେ ସାଙ୍ଗେ ଫାୟାର ଓପନ୍ କରିଥିଲେ। ଆଉ ସେ ଯେଉଁ ତାଙ୍କ ଭିତରେ ଯେଉଁ ଥିଲେ ଆମର ଲକି ନିରଞ୍ଜନ ସାହୁ, ସିଏ ପୁରା ସାହସିକତା ସହିତ ତାଙ୍କ ସହିତ ଲଢ଼ିଥିଲେ। ତାଙ୍କର ଯେଉଁ ନାଇଟ୍ରିକ୍ ଏସିଡ଼୍ ତାଙ୍କ ପାଖରେ ଥିଲା, ସିଏ ପୁରା ସ୍ପ୍ରେ କରିଥିଲେ। ସ୍ପ୍ରେ କଲା ପରେ ତାଙ୍କ ଦେହ ହାତ ଯେତେବେଳେ ପୋଡ଼ିଥିଲା, ସେମାନେ ଛାଡ଼ିକି ପଳେଇଥିଲେ ଆଉ କୌଣସି ଜିନିଷ ସେମାନେ ନେଇପାରିନଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ସନ୍ଦେହରେ ଡିଟେନ୍ କରିଛୁ ଆଉ ପଚରା ଚାଲିଛୁ।
ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବା ବେଳେ ସୁନା ଦୋକାନୀଙ୍କ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ଏବେ ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।